ଚମ୍ପୁଆ ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ମହମ୍ମଦ ନାଫିସକୁ ଏନକାଉଣ୍ଟର କଲା ପୋଲିସ। ତା ନାଁରେ 30 ଅପରାଧିକ ମାମଲା ରହିଛି। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଲୁଟ୍ କରିବାରେ ବେଶ୍ ମାହିର ଥିଲା। ଗତକାଲି ନାଫିସକୁ ଝାଡ଼ଖଣ୍ଡ ମଝି ଗାଁରୁ ଗିରଫ କରାଯାଇଥିଲା। ଚୋରି ସାମଗ୍ରୀ ଲୁଚାଇ ରଖିଥିବା ଚମ୍ପୁଆ ନିକଟସ୍ଥ ପତଲା ଜଙ୍ଗଲରେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା ନାଫିସ। ଆଜି ଭୋରରୁ ତାକୁ ପତଲା ଜଙ୍ଗଲକୁ ନିଆଯାଇଥିଲା। ଚୋରି ସାମଗ୍ରୀ ଦେଖାଇବା ବେଳେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଚମ୍ପୁଆ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ନାଫିସର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାଠାରୁ ଗୋଟିଏ ପିସ୍ତଲ ଏବଂ ଏକ ମୋବାଇଲ ଜବତ କରିଛି ପୋଲିସ। ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ନାଫିସ ନାଁରେ 30ରୁ ଉର୍ଦ୍ଧ୍ୱ ଚୋରି, ଡକାୟତି ଓ ରାହାଜାନି ଭଳି ମାମଲା ରହିଛି।
ଆଜି ଗୋଟେ ପେସେଣ୍ଟ ପୋଲିସ ନେଇକି ଆସିଥିଲେ। ସେଟା ପୋଲିସଙ୍କ ହିସାବରେ ସେଟା ଗୋଟେ ଏନକାଉଣ୍ଟର କେସ୍ଟା। ଆମ ପାଖରେ ଆସିଲା ବେଳେ ଆମେ ଦେଖିଲୁ ତାଙ୍କ ଗୋଡ଼ରେ ଗୋଟେ ଗୁଳିଟା ବାଜିଛି, ଡାହାଣ ଗୋଡ଼ରେ। ଆଉ ତାକୁ ଆମେ ଏକ୍ସରେ କଲୁ, ଲାଗୁଛି ତାଙ୍କ ଟିବିଆ ଫ୍ରାକ୍ଚର ଅଛି। ତ ଆମେ ଏବେ ଅର୍ଥୋ ସ୍ପେଶାଲିଷ୍ଟକୁ ଡକାଇଛୁ। ସେ ଆସିଲା ପରେ ଆମେ ମେ ବି ତାଙ୍କୁ କଟକକୁ ରେଫର କରିବୁ, ଯେହେତୁ ତାଙ୍କ କଣ୍ଡିସନ ଭଲ ଲାଗୁନି।